ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଏଠି ଗେଲି ଘର ସାମ୍ନାରେ ବସିଛୁ। ଗେଲି ସିଏ ପାଠ ପଢୁଛନ୍ତି। ଆମେମାନେ ସବୁ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଏବେ ତ ଥଣ୍ଡା ପଡ଼ିଗଲାଣି, ଦେଖିକି ଜାଣିପାରୁଥିବେ ସବୁ ସ୍ୱେଟର ପିନ୍ଧୁଛୁ। ମୋର ଗଳା ବି ବସିଯାଇଛି। ଆଉ ଦେଖନ୍ତୁ ଭିଡ଼ିଓ।
ସବୁ ଇଆଡ଼େ ଦୁରିଆରେ ଏମିତି ଦେଖ, ହଁ, ସେରକମ ସେ ଆସିଲେ ଧୀରେ କରିଦେବୁ।
ଏ ମିଷ୍ଟି ଝୁଲୁଛି ଶିଉ ଘର ଝୁଲଣାରୁ, ଆଉ ଓହ୍ଲେଇବାକୁ ଖୋଜୁନି। ପୁରା ମସ୍ତି। ଏଠି ତାଙ୍କର ମାଇଁ ଆଉ ଗେଲି ନାନୀ। ଏ ମାମୁନୁ, ବାଜିବ ବେଟା, କୋଡ଼େ ବାଜିବ।
ଦେଖିବେ ତାହେଲେ ମତେ ଗାଳି ଦେବ।
ୟୁଟ୍ୟୁବରେ ତ ଦେଖିବ।
ଏତେ ଜୋର।
ପ୍ୟାଣ୍ଟଟା ଠିକ କରିଦିଅ ତ। ରାତି ଅନ୍ଧାର। ଏଇଠି ସବୁ ଆମେ ଖଟି କରୁଛୁ। ଝାପ୍ସା କଣ ହଉଛି ମୁଁ ବୁଝିପାରୁନି।
ପଡିଲା ବେ, ପଡିଲା ବେ, ପଡିଲା। ବସିନି।
ବାହାରି ପାରୁନି। ଏ ମା, ଏ ମା, ଗୁଡାନି ବାବା ଏ। ମିଷ୍ଟି କାନ୍ଦୁଛି, ଶିଉ ନାନୀକୁ ତାର ବସିବାକୁ ଦଉନି ଝୁଲାରେ ବିଲକୁଲ। ଏ ଶିଉ, ଛାଡ଼ ଗୋ ବାବା। ସବୁ ଯାଇଛନ୍ ଛଡେଇବାକୁ। ଏ ଦେଖନ୍ତୁ, ସବୁ ଯାଇଛନ୍ ଛଡେଇବାକୁ। କି କାନ୍ଦ! ମିଷ୍ଟି ରାଗରେ। କାନ୍ଦ ବାବା। ଆଉ ତୁ କାନ୍ଦ ନା, ତୁ କେନେ କାନ୍ଦୁଛୁ ଗୋ? ସେ ଭାବୁଛି ତାକୁ ଜୁଳିରୁ ନେଇଯାଉଛୁ। ଏ ଦେଖ ଦେଖ, ବସେଇ ଦେ ମା।
କେମିତି ହସ, କେମିତି ହସନ, କେମିତି ହସ? ଖସିଗଲା ଡେର।
କେନେ ଫଟୋ କରୁଛ ମୋ ବାବୁ?
One hour later.
30 টাকা নিয়ে কতদিন হইল ଯୋଉ ନହେଲେ ତବେ।
ସେ ଆଉ ଓହ୍ଲୁନି ଏବେ, ଘଣ୍ଟାଟେ ପ୍ଲସ୍ ହେଇଯିବ, ସେ ଆଉ ଓହ୍ଲୁନି। ମିଷ୍ଟି କାଲି ଦଳିରୁ ଓହ୍ଲୁ ନଥିଲା ବୋଲି ଆଜି ତା ଲାଗି ଦଳି ଟଙ୍ଗା ହବ ଏଠି ଦୁଆରରେ। ତାର ମାମୁଁ କଥା ହଉଛି। ଇଆଡ଼େ ତାର ଅଜା ସେ ଦଉଡ଼ି ଇଏ କରୁଛନ୍, ସେଇଠି ଟିକେ ଟିକେ ଦେଖାଯାଉଛନ୍। ଇଆଡ଼େ ତା ଅଜା ଯାଉଛନ୍ ଘଡ଼ିଆ ସିଡ଼ି ଆଣିବାକୁ, ସିଡ଼ି ସିଡ଼ି। ସିଏ ତାର ଦୋଳିରେ ତାର ଭାରି ମନ, ସେ ଖାଲି ଛୁଇଁ ବୁଲୁଛି। ଏ ଟଙ୍ଗା ହବ ବ୍ୟବସ୍ଥା ଚାଲିଛି। ସେଇ ଉପରେ ଯୋଉ ଦେଖାଯାଉଛି ଟିକେ ଟିକେ, ସେଇଗୁଡ଼ାରେ ବନ୍ଧା ହବ। ସିଏ ଭାବୁଛି ମୁଁ ଟେପରେ ପାଣି ଖୋଲିବାକୁ ଅଛି, ସେଥିଲାଗି ଦୌଡ଼ି ଆସୁଛି। ଟେପ୍ ଅଛି ତ। ଦୁଇଟା, ଗୋଟେ ଦୌଡ଼ି ଦୁଇଟା ଟଙ୍ଗା ହେଲାଣି। ବେଶୀ ତଳକୁ ହବନି ତ? ହଁ, ସେଟା ଆଉ ଟିକେ କମେଇଦେ, ଆଉ ଟିକେ। ଏଗୋ ଏଠି ସିଡ଼ିଗାରେ ପିଟି ହେବେ ଯେ, ଗୁଡ଼ ଲମ୍ବା କରି ସେମାନେ ଇଏ ହେବେ ନା। ଦୋଳି ଟଙ୍ଗା କମ୍ପ୍ଲିଟ୍। ମିଷ୍ଟି ଛେଳିମାନଙ୍କୁ ଯାଇ ଗେଲ କରୁଛି। ଆ ଆ, ଆ। ସବୁ କଣ୍ଡାଳୁଛି। ଛେଳି ଗୁଡ଼ା ପାଖକୁ ଆସୁନି ବେଳକୁ ସେ ପଳେଇ ଆସୁଛି। ମାମୁନୁ, ପିଟୁଛି ଯାଇକି ତାଙ୍କୁ। ଏ ପିଟନ୍ତିନି ବାବା, କାନ୍ଦିବେନି। ହଁ, ଆ। ଗେଲି ସିଉ ପାଠ ପଢୁଛନ୍।
ଜଣେ ଠିକା ମାରା ପାଠ ପଢୁଛି, ଆଉ ଜଣେ ଦେଖି ଦେଖି ଶ୍ରୁତ ଲିଖନ ଲେଖୁଛି।
ଢ ଢ ଢ ଢ ମ ଢ ଟ ଠ।
ଡ ଢ ଲାଜ। ସେ ପଳେଇ ଆସୁଥିଲା ନା ଆଉ ଯାଉଛି?
ଢ ଢ ପ ଫ ବ।
ହ୍ୟାଲୋ କିଆ ହାମା।
ଘ ମ ଜ ଅନ୍ଧସଜ ର ତଲବସ ଗଣେଶ ଅ ତଲବସ।
ସେଇଠୁ ଏବେ ଗାଈ ବାହାର କରିବେ ଜେଠା, ସେଥିଲାଗି ମିଷ୍ଟି ଗାଈକୁ ଦେଖିକି କହୁଛି ହାମା ହାମା। ଏ କୁଲାରେ ଲାଗିଲାଣି। କଣ କରୁଛୁ ବାବା? ମୋ ଜେଠା ସେପଟେ ଥିଲେ, ମୁଁ ଭାବିଲି ଗାଈ କାଢୁଛନ୍ତି, କାଢି ସାରିଛନ୍ତି, ସେପଟେ ଅଛି। ତାର ମାଇଁ ସାଙ୍ଗରେ ପାଣି ଆନତେ ଯାଇଥିଲା ଟ୍ୟୁବୱେଲକୁ।
A few moments later.
Actually ମା ନାହିଁ ଆଜି, ସକାଳେ ସ୍କୁଲ ଯାଇଛି, ତ ଚିକେନ କଟା ହେଇଛି ଏଇଟା। ତ ଦିଦି ପିଆଜ ଫିଆଜ କୁରି ଦଉଛି, ମସଲା ବାଟି ଦେଇଛି। ମୁଁ ଏବେ ତରକାରୀ ବସେଇବି ଚୁଲିରେ। ବହୁତ ଦିନ ପରେ ଚୁଲିରେ ରୋଷେଇ। ଚିକେନ ତରକାରୀ ହେଲେ ଦେଖେଇବି କେମିତି କ'ଣ ହଉଛି। ଦିଦି କରୁଛି। ଖୁସି ସେ ତ ଗେଲି ଅପା ସାଙ୍ଗରେ ବସିଛି। ସେ ବିଲାତି ଦେଖିଲେ ଖାଇବାକୁ ଖୋଜେ। ସେ ଏବେ ଦେଖିଲା, ସେଥିଲାଗି ଉଠିକି ଆସିଲା, ବିଲାତି ନେଇକି ଗଲା। ଏବେ ଚିକେନ ରନ୍ଧା ହବ। ତେଲ ଦେଇ ଦେଇଛି, ଦେଖାଯାଉନି। ହଁ, ତେଲ ଗରମ ହେଇ ଆସିଲା। ଦିଦି ପିଆଜ କରିଦେଇଛି, ଦେବି ପିଆଜ। ଆଉ ପିଆଜ ଦେଇକି ଏବେ ଟମାଟୋ ବି ଦେଇଦେଲେଣି। ପିଆଜ ଗୁଡ଼ା ଲାଲ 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 ହେଇ ଆସିଲାଣି। ମୁଁ ଏମିତିଆ ରୋଷେଇ କରେ, ଆପଣମାନେ କେମିତି ରୋଷେଇ କରୁଥିବେ? ଧୂଆଁ ପ୍ରବଳ ହେଉଛି, ଆଖି ଜଳୁଛି। ଛୁଆ ଗୁଡ଼ା କାଶୁଛନ୍ତି ସବୁ। ଏଇ ପ୍ରୋସେସ୍ ଚାଲିଛି। ମସଲା ଦେଇଦେଇଛି, କଷା ଚାଲିଛି, ତାପରେ ଚିକେନ ଦିଆହବ। ଆଉ ଚିକେନ ଦେଇଦେଇଛି। ଏଠି ଲାଇଟ୍ ପାଉନି, ନିଆଁ ଲାଇଟ୍ରେ ସବୁ କିଛି ଲାଲ ଲାଲ ଦେଖାଗଲା। ମସଲା ଟିକେ କମ୍। ଦେଖ, ହେଲା ପରେ ଦେଖେଇବି ତରକାରୀ କେମିତି ହେଇଛି। ଦିଦି ରାଗି ଯାଉଛି, ଛୁଆ ଗୁଡ଼ା ଉତ୍ପାତ ମଚଉଛନ୍। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ ଯଦି ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ଘରେ କେମିତି କ'ଣ ଚିକେନ ତରକାରୀ ହୁଏ କମେଣ୍ଟରେ ଦେବେ। Thank you.